ଗଣେଶ ପୂଜା ତ ସମସ୍ତେ କରନ୍ତି, କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି ଗଣେଶଙ୍କ ଶୁଣ୍ଢ ବାମ ପଟେ ହିଁ କାହିଁକି ଥାଏ, ଡାହାଣ ପଟେ କାହିଁକି ନଥାଏ? ଆପଣ ଜାଣିଛନ୍ତି କି ଗଣେଶଙ୍କର ଶୁଣ୍ଢ ବାମ ପଟରେ ଥିବା ମୂର୍ତ୍ତି ଆଣିବା ଉଚିତ ନା ଡାହାଣ ପଟରେ ଥିବା ମୂର୍ତ୍ତି ଆଣିବା ଉଚିତ? ତେବେ ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ଗଣେଶଙ୍କର ଶୁଣ୍ଢ ତାଙ୍କର ଡାହାଣ ପଟକୁ ହୋଇଥାଏ, ଏହାକୁ ଦକ୍ଷିଣ ମୂର୍ତ୍ତି ବୋଲି କୁହାଯାଏ। ଏହି ପ୍ରକାର ମୂର୍ତ୍ତିରେ ସୂର୍ଯ୍ୟଙ୍କ ଶକ୍ତି ବିରାଜ ହୋଇଥାଏ। ଏହା ଅତ୍ୟନ୍ତ ଜାଗୃତ ଓ ଶକ୍ତିଶାଳୀ ହୋଇଥାଏ। କିନ୍ତୁ ଏହାକୁ ପୂଜା କରିବାରେ ଏତିକି ମନେ ରଖିବାକୁ ପଡ଼େ ଯେ ଏହି ପୂଜାରେ ଅନେକ ନିୟମ ଅଛି। କିଛି ଭୁଲ ହେଲେ ତାହାର ପରିଣାମ ଅଶୁଭ ହୋଇପାରେ। ଆଉ ଯଦି ଗଣେଶଙ୍କର ଶୁଣ୍ଢ ବାମ ପଟକୁ ହୋଇଥାଏ, ଏହାକୁ ବାମମୁଖୀ ମୂର୍ତ୍ତି ବୋଲି କୁହାଯାଏ। ଏଠାରେ ଚନ୍ଦ୍ରଙ୍କ ଶକ୍ତି ବିରାଜ ହୋଇଥାଏ, ଯାହାର ଅର୍ଥ ଶାନ୍ତି ଓ ଶୀତଳତା। ଯଦି ପୂଜାରେ କିଛି ଛୋଟ ମୋଟ ଭୁଲ ହୋଇଗଲା, ଏହା କେବେ ବି ଆପଣଙ୍କ କ୍ଷତି ହେବ ନାହିଁ, ଶାନ୍ତି ଓ ସୁଖ ଦେଇଥାଏ। ଏହି ପୂଜାରେ ସେପରି କୌଣସି କିଛି ନିୟମ ନାହିଁ। ଏହା ସାଧାରଣ ଭାବେ ସହଜରେ ଠାକୁରଙ୍କୁ ପୂଜା କରିହେବ। ତେଣୁ ଘରେ ପୂଜା ପାଇଁ ଅଧିକାଂଶ ଲୋକେ ବାମ ଶୁଣ୍ଢ ଥିବା ଗଣେଶକୁ ଆଣିବାକୁ ପସନ୍ଦ କରନ୍ତି। ଆପଣ ଏଥର ଗଣେଶ ପୂଜାରେ ଘରକୁ କେଉଁ ଗଣେଶ ଆଣିଥିଲେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Thank you.